ହେଇଗଲି।
ମହାରାଜ,
ହେ ରଜା ମାନେ, ହେଟା ରଜା ନୁହଁ ହୋ, ହେଟା ରଜା ନୁହଁ। ରଜା କେ ରଜା କୁହାଯାଏସି।
ହଜୁର,
ହେମାନେ ରଣ ଭଳିଆ ପଳାଲେ ହୋ।
ହଜୁର,
ଖାଲି ହି ହି ହା ହା ହୁ ହୁ କରିନେଲେ ରଜା ହେଇଯାଏସନ୍?
ଏ ମହାରାଜ, କେତେବେଳେ ନୁହେଁ।
ଛାତି ପିଟି କରି ମୋର ସାମ୍ନାରେ କହୁଥିଲେ, ରଜା, ଆମେ ରଜା ମୁଇଁ, ମୋର ନାଁ ଶୁଣିଲେ ଟଢେଇ_ଟାଙ୍ଗେନ୍_ମାନେ ପରେ ଟଢେଇ_ଟାଙ୍ଗେନ୍ ମାନେ ତାର ନଜର ଥି ପଢେ ତିଆର
ହଜୁର,
ଦଦା ଦଦା ବୋଲି ଡାକସନ୍।
ହଜୁର,
ଏବାରେ ଯାହା ଥିଲେ ରଜା ମାନେ, ଏଟା ସବୁ ବିନରକ୍ତିଆ ରଜା।
ହଜୁର,
ଇ ମଚାକେ ଦେଖବାର ଲାଗି ଆସିଥିଲେ।
ହଜୁର,
ଏମାନେ କାରେ ଯୁଦ୍ଧ କରି ଜାନବେ, ଲଢ଼େଇ କରି ଜାନବେ?
କେତେବେଳେ ନୁହେଁ ସେ ହଜୁର।
ଇ ମଚାକେ ଯେ ଉପରକେ କାକରି ଆଇଥିଲେ, ତଲେ ତ ଦେଖିଥିତେ ଆଉ ଇଏ ବୁଆ ବୋଲିକିରି ପଲେଇଥିତେ।
ହଁ ହଜୁର।
ଆମେ ତ ନାଇଁ ଡାକି ହେନ୍ତା।
ନାଇଁ ହଜୁର, କେତେବେଳେ ନୁହେଁ ସେ।
ହେ ତାକେ ପରେ କହସନ୍ ହୋ ଯେ ରଜା ମାନେ ଯେତେବେଳେ ଇ ମଚାକେ ଆଇଲେ, ଆଇନୁ କହିଲେ, ମହାରାଜ, ଆମର ପାଖେ ହଜାର ହଜାର ହାତୀ, ହଜାର ହଜାର ଘୋଡ଼ା, ତଲେ ଶୋଇକରି ବି ଲଢ଼େଇ କରବାର
ତାକତ ଅଛି ମହାରାଜ।
ହେଲେ ଷାଠେ ସୁଲକ ପଢେ ସ୍ୱ
ବିଲେଇ ଦେଖିଲେ ଓଚା,
ଦେଖିଲେ ଉଚା ବୁହା। ଏବାରେ ସପନ ଖାଲି ଦେଖୁଥିବେ।
ସେଟା ଫେର ଦିନ ବେଲି ସପନ ହଜୁର।
ତିନ ବେଲିଆ ସପନ। ଲାଜ ଦେଇ ଲଜଉଥା, ପଠା ଢୋଲକେ
ବଢଉଥା। ହେ ରଜା ମାନେ ଆମର ସେନାପତିର ସାଙ୍ଗେ ସମକକ୍ଷ।
ସେନାପତିର ସାଙ୍ଗେ କେନ ହବା ହୋ? ମୋର ଚାଣୁର ତ କେତେଟା ଭାଷା ତି କହୁଛନ୍ ଯେ ହେତ୍କିଟା ଭାଷାର ଲଢ଼େଇ ଜ୍ଞାନ ଅଛି।
ଆପଣ ଠିକ କହୁଛନ୍ ହଜୁର, ଠିକ କହୁଛନ୍ ଆପଣ।
ସେ ଯଦି ହେ ରାଜା ମାନେ ଇତାକନ୍ନୁ ଆଗ ଟିକେ ଯଦି ଶିଖିଥିତେ ବେଲେ ହେତାକର ଇଜ୍ଜତ ରହିଥିତା।
ହଜୁର,
ଖାଲି ମୁଇ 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 କହିଲେ ନା ହୁଏ।
ଯେ ରସି ମୁଇଁ আর ସେ ପଡବା ଭୁଇଁ ହଜୁର।
କାଁ ଲାଜେ ଫେର ଦେଖା ଦେବି ବୋଲିକିରି କହିବା ଯେ ରଜା ମାନେ ତ ତାଙ୍କର ସୈନ୍ୟ ମାନଙ୍କୁ ଧରି କରି ଆଇଥିଲେ।
ହଜୁର,
ଶେଷ ଅଧା ରଜା ତାଙ୍କର ପୁଅ ମାନଙ୍କୁ ବି ଲଗାଇଛନ୍। ହେ ରଜା ମାନଙ୍କର ଦିହେ ରକତ ନାନ ବିରକ୍ତିଆଟା।
କଥା ହଜୁର, କାଣା ଜଗଲ ଗୋଲ୍ଲା ମୋଡ଼ା ହେନ୍ତା ରଜା ଆମର କଂସ ରଜା ଲାଗି 18 ଗେଡ଼ା ହଜୁର।
ହେନ୍ତା କଥା କାଗିରି କହତୁ ହୋ? ହେଟା ସେ ରଣା ବାଗି ରଜା ମାନେ କହେସନ୍, ହେତା ତାକର ଲାଗି ନୂଆ ବାଗିର ଲାଗ୍ସି ନା। ମହାମନ୍ତ୍ରୀ।
ହଜୁର,
ରାଜା ଏକାହಂ ଦ୍ୱିତୀୟ ନାସ୍ତି।
ନ ଭୂତ ନ ଭବିଷ୍ୟ।
न भूतो न भविष्यति। याद रखो, कभी भी मेरा साथ नहीं लगना। जब लगेगा तो सिर भी जा सकेगा। ଶୁଣ ଚାଣୁର, ଶୁଣେଇ ଦିଅ କେତେଟା ଭାଷା ଶିଖିଛ ଯେ ଲେଖି କରି ରଖବେ। ସୋର ହୋ, ତାକର ଖାତା ଥି ଲେଖି କରି ରଖବେ ଯେ ଆମର ଚାଣୁରଟା ଏତ୍କି ଭାଷା ଜାନିଛି। କହିଦିଅ ଘେ।
ମାନେ ଏନ୍ତା ଚୋଟ ପେଲାବ ଯେ କଲଜା ଥି ରଟ କରୁ ଟଢେଇ ଟାଙ୍ଗେନ୍ ଦଦା ଦଦା।
ଲାଜ ନା ଲାଗବାର ରଜା ମାନଙ୍କୁ। ରଜା ତ ରଜା, ସେମାନେ ପରଜାର ବି ଲାଗ ନହନ ହଜୁର, ପରଜାର ବି ଲାଗ ନହନ। আমি একজন শক্তিশালী বীর যোদ্ধা রাক্ষস। মহারাজ, আপনি আমাকে আদেশ দিন, আমি ওদের ধ্বংস করে দেব। চলো, এইখানে শপথ নিচ্ছি যে আমার হাতে কৃষ্ণ বলরাম নিশ্চয় মরবে। এখনই মারবো, এখনই মারবো কৃষ্ণ বলরামকে। নমো অহং চারু মহারাজ, यावत् চারুমল্লः জীবিত অস্তি তাবৎ ভয় নাস্তি অস্মিন মথুরা নগরে। কেবলং আদেশতু মহারাজ, আদেশং প্রাপ্ত গমিষ্যামি শত্রু সম্মুখে, করিষ্যামি তস্য নিধন। महाराज, कंस का शत्रु यानी मेरा शत्रु, शत्रु को जीवित छोड़ना मेरे असूलों की खिलाफ है। चाहे कुछ भी हो जाए, उसका शरीर से मैं प्राण निचोड़ लाऊंगा। ଛାର ଛିକ ଗୁରସ ପିଆ ଯୁଡ଼େ ଛୁଆ କଥା ବି କସନ୍, ଚିଙ୍ଗଡ଼ି ଚିପଲେ ମୁଡ଼େ ମଇଲା। ସେମାନଙ୍କୁ ମୁଇଁ କାଁ ଡରମି ମହଜୁର? ମୋର୍ ପାଖକେ ହେଲେ କି ମାରମି ଗୋଲା ତୁଝେ ମୁହଁ ଗୋଡ଼ ଶରୀର ସବୁ ଅଲଗା ହେଇଯିବ।
ଚାଣୁର ହାରି କରି ପଲେଇ ଯାଇଛନ୍ ଯେତେବେଳେ, ଏ କଥା ଶୁଣିଲା ପରେ 6 ମାସ ଯା ଗରମ ନାଛନ୍।
ସତ ହଜୁର, ସବୁ ସତ।
6 ମାସ ଯା ଝୁମରା ନା ପଡ଼େ।
ନା ପଡ଼େ ହଜୁର।
ମୁହଁକେ ଦେଖିଦେବ ବେଲେ ସେ ମଠିଆ ଥି ଆମୁଲ ଯେନ୍ତା ଥିସି କୁହା କଲିଆ ବାଗିର ଦିଶୁଥିବା।
ସତ ହଜୁର।
ଏମାନେ ଗୋଟେ ରଜା ନୁହେଁ ମହାରାଜ, ହେ ହଉଛେ ଉଷଦ ବେଡ଼ା। ଏ ଲୁଟି ଚୋରେ ସେନାପତି ହଲଉଛେ। ତୋର ମିତା ରଜା ତ କେତେ କେତେ ଗଲେ ନ।
କେତେ ଗଲେ ନ ହଟି।
ମେଛା ମୁରି କହୁଛେ, ଛାତି ପିଟି କହୁଛେ, ଅଙ୍ଗ ପିଟି କହୁଛେ। ମୁହଁ ମୁଇଁ ଭେଟି ନେଲେ କାରେ ପତା ଚିଲ୍ଲା ମିତା ଚିରି ନେବି।
ଦେଖ ରଙ୍ଗ ମାନେ, ଯେଉଁ ସମୟରେ ଚୌରମଲ୍ଲ ସହିତ ହେବ କୃଷ୍ଣ ବଳରାମଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ। ମହାରାଜ,
ହେବ ହିଁ ହେବ ଲଢ଼େଇ।
ହେବ, ଜରୁର ହେବ।
ବାପର 10 ମସିହା ବି ଯେନ ଆମ୍ନା ସାମ୍ନା ପଡ଼ିଗଲେ କାରେ ଘା ପତା ଚିରଲା ବାଗି ଚିରି ନତି ଜନତା କହୁଛନ୍।
ହଜୁର, और କୁକୁରା ମୁଡ଼ ଚିପଲା ବାଗି ଚିପି ଦେ ଭାଇ ଚାଣୁର ରାକ୍ଷସ।
କେଲି ମାରିଥି କେଲିକେ ମାରଲେ କେନ୍ତା ପଲାସି କି ଭରି ମାର ହେନ୍ତା ଭରି ମାରି ମାରି ପଲାବା।
ଭାବି ନା ପାରେ ମୁଇଁ କେନ୍ ଜାଗାନ ଅଛନ୍ ବୋଲି, କା କରିକି ଆମର ହଜୁରର ଡର।